ଆରବ ସାଗରରେ ତାଣ୍ଡବ ଲୀଳା ମଚାଇଥିଲା ବାତ୍ୟା ତାଉ-ତେ। ମୁମ୍ବାଇ ହାଇରେ ବୁଡ଼ି ଯାଇଥିଲା ଜାହାଜ ବାର୍ଜ P305। Life jacket ପିନ୍ଧି ସମୁଦ୍ରକୁ ଲମ୍ଫ ମାରିଥିଲେ ସମସ୍ତ ଯାତ୍ରୀ। ଅନ୍ଧାରିଆ ବର୍ଷା ରାତିକୁ ସମୁଦ୍ରର ବଡ଼ ବଡ଼ ଲହରୀ, ତା ସାଙ୍ଗକୁ ପବନର ଘୁ ଘୁ ଗର୍ଜନ। ପ୍ରତି ମୁହୂର୍ତ୍ତରେ ଜୀବନ ବଞ୍ଚିବାର ସଂଘର୍ଷ। ସେମାନଙ୍କ ଭିତରେ ସାମିଲ ଥିଲେ ଜଗତସିଂହପୁର ଜିଲ୍ଲା ବିରିଡ଼ି ବ୍ଲକ ହାଜିପୁର ନିକଟସ୍ଥ କମାଶାସନ ଗ୍ରାମର ସ୍ୱର୍ଗତ ପରମାନନ୍ଦ ରାଉତରାୟଙ୍କ ପୁଅ ପୀତବାସ ରାଉତରାୟ। ମୁମ୍ବାଇର Oil and Natural Gas Corporation କମ୍ପାନୀରେ ଇଲେକ୍ଟ୍ରିସିଆନ୍ ଭାବେ ସେ କାମ କରନ୍ତି। ସେଦିନ ଥିଲା ମେ 17 ତାରିଖ। ଆରବ ସାଗରରେ ହୋଇଥିଲା ବାତ୍ୟା ତାଉ-ତେ। କମ୍ପାନୀରେ କାମ କରୁଥିଲେ 261 ଜଣ କର୍ମଚାରୀ ଏହି ଜାହାଜରେ ଫସି ରହିଥିଲେ। ଏମାନେ ମୁମ୍ବାଇରୁ 120 କିଲୋମିଟର ସମୁଦ୍ର ଭିତରେ ହୀରା ପ୍ଲାଟଫର୍ମରେ କାମ କରୁଥିଲେ। ବାତ୍ୟା ସତର୍କତା ପାଇ ଜାହାଜକୁ କୂଳକୁ ଆଣିନଥିଲେ, କାରଣ କ୍ୟାପ୍ଟେନ୍ ଭାବିଥିଲେ ବାତ୍ୟା ଅଳ୍ପ ହେବ। କିନ୍ତୁ ସବୁ ଅନୁମାନକୁ ପଛରେ ପକାଇ ବାତ୍ୟା କରିଥିଲା ତାଣ୍ଡବ ଲୀଳା, ଯାହାଦ୍ୱାରା ଜାହାଜର ଲଙ୍ଗର ଭାଙ୍ଗି ଜାହାଜ ପିଟି ହୋଇଯାଇଥିଲା ପ୍ଲାଟଫର୍ମରେ। ଫଳରେ ଜାହାଜରେ କଣା ହୋଇଯିବାରୁ ପାଣି ପଶି ବୁଡ଼ିବା ଆରମ୍ଭ ହୋଇଯାଇଥିଲା। ଏନେଇ ଜାଣିବା ପରେ ଜାହାଜର କ୍ୟାପ୍ଟେନ୍ ସମସ୍ତଙ୍କୁ ଲାଇଫ୍ ଜ୍ୟାକେଟ୍ ପିନ୍ଧି ସମୁଦ୍ର ଭିତରକୁ ଡେଇଁବାକୁ କହିଥିଲେ। ସମସ୍ତେ ମଧ୍ୟ କ୍ୟାପ୍ଟେନଙ୍କ କଥା ମାନି ଡେଇଁଥିଲେ। ସେମାନଙ୍କ ମଧ୍ୟରେ ଥିଲେ ପୀତବାସ। ସେ ମଧ୍ୟ ପାଣି ଭିତରକୁ ଡେଇଁ ପଡ଼ିଥିଲେ। ଏହାପରେ ବଞ୍ଚିବା ପାଇଁ ଆରମ୍ଭ ହୋଇଥିଲା ସଂଘର୍ଷ। ଲାଇଫ୍ ଜ୍ୟାକେଟରେ ବଞ୍ଚିବାକୁ ଉଦ୍ୟମ କରିଥିଲେ ପୀତବାସ। ପ୍ରବଳ ବର୍ଷା ପବନ ସାଙ୍ଗକୁ ଲହଡ଼ି ମାଡ଼ରେ ଭାସିବାକୁ ପଡ଼ିଥିଲା ଦିନ 4ଟାରୁ ରାତି ସାରା। ତା ପରଦିନ ସକାଳ 9ଟାରେ ଯାଇ ହୋଇଥିଲେ ଉଦ୍ଧାର। ଉଦ୍ଧାର ପାଇଁ ନୌସେନା ମୁତୟନ କରାଯାଇଥିଲା। ମିଶନରେ ସାମିଲ ଥିଲେ ଆଇଏନ୍ଏସ୍ କୋଚି ଓ ଆଇଏନ୍ଏସ୍ କୋଲକାତା। ଏହାପରେ ପୀତବାସ ଆସିଥିଲେ ମୁମ୍ବାଇ ଓ 2 ଦିନ ପରେ ଆସି ପହଞ୍ଚିଥିଲେ ନିଜ ଗାଁରେ। ଶୁଣନ୍ତୁ ପୀତବାସଙ୍କ ମୁହଁରୁ ସେହି ଲୋମହର୍ଷଣକାରୀ କଳା ରାତିର କାହାଣୀ।
ବମ୍ବେରୁ 120 କିଲୋମିଟର ସମୁଦ୍ର ଭିତରେ ଓଏନ୍ଜିସିରେ ଆମେ ଗୋଟେ ପ୍ରୋଜେକ୍ଟ କାମ ଚାଲିଥିଲା। ସେ ପ୍ରୋଜେକ୍ଟରେ ଆମେ ଆମ କମ୍ପାନୀ ଗୋଟେ ଜାହାଜ ପାପା 305, ସେ ଜାହାଜରେ ଆମେ ରହିକି କାମ କରୁଥିଲୁ। ଆମ ପାଖକୁ 16 ତାରିଖ ଦିନ ମେସେଜ୍ ଆସିଥିଲା, 14 ତାରିଖ ମେସେଜ୍ ଆସିଥିଲା, 16 ତାରିଖ ବାତ୍ୟା ଆସୁଛି, ଆମେ ବମ୍ବେ ପଳାଅ ବୋଲି। ତ ସିଏ ଆମ ମ୍ୟାନେଜମେଣ୍ଟ ଡିସିସନ୍ ନେଲେ ମିଟିଂ କରି ସେଠି ଯେ ନାଇଁ, କାମଟା ସରିଯିବ, ଜଲ୍ଦି ସାରିକି ପଳେଇବା, କାମଟା ଅବିକା ବମ୍ବେ ଗଲେ 8-10 ଦିନ ଡେରି ହେଇଯିବ, ପୁଣି ଯାଇକି ଆସିଲା ବେଳକୁ। ସେ ସେଠି ମିଟିଂ କରିକି ଜାହାଜଟାକୁ ସେଠି ରଖିଦେଲେ, 200 ମିଟର ଦୂରକୁ ନେଇକି ରଖିଦେଲେ। ରଖିଲା ପରେ ସେ ସେତେବେଳେ 16 ତାରିଖ ଦିନ ରାତିରୁ ବାତ୍ୟା ଆରମ୍ଭ ହେଇଗଲା। ଯେମିତି ବାତ୍ୟା ଆରମ୍ଭ ହେଲା, ପ୍ରଥମତଃ 8-10 ମିଟର ଲହଡ଼ି, 100 120 ଭଳି ପବନ ଆସିଲା। ତାପରେ ଜାହାଜ ଧୀରେ ଧୀରେ ତାର ଆଙ୍କର ଗୁଡ଼ାକ ଛିଡ଼ିଗଲା। ଜାହାଜର ଯେତେବେଳେ ଜୋର ପବନ ଆଉ ସମୁଦ୍ର ଲହଡ଼ିରେ ଜାହାଜର ଆଙ୍କର ଗୁଡ଼ାକ ଛିଡ଼ିଗଲା। ଛିଡ଼ିଗଲା ପରେ ଜାହାଜ ପୁରା ଆଉଟ୍ ଅଫ୍ କଣ୍ଟ୍ରୋଲ ହେଇଗଲା। 17 ତାରିଖ ସକାଳ ସୁଦ୍ଧା ଜାହାଜ ଭାସି ଭାସି ପାଣିରେ ଯାଉଛି। ଗଲା ଭିତରେ ଆମ ପାଖକୁ ମେସେଜ୍ ଆସିଲା କଣ୍ଟ୍ରୋଲ ରୁମ୍ରୁ, ସମସ୍ତେ ଯେତେ ଲୋକ ଅଛନ୍ତି ସମସ୍ତେ ଲାଇଫ୍ ଜ୍ୟାକେଟ୍ ପିନ୍ଧିକି ରେଡ଼ି ରୁହ। ଆମେ ଯେତେବେଳେ ବାହାରେ ଯାଇ ଦେଖିଲୁ, ଜାହାଜ ଅଧା ବୁଡ଼ା ହେଇଗଲାଣି। ସିଏ ରାତିକ ଭିତରେ ଜାହାଜ ଭାସି ଭାସି ଯାଇ ଗୋଟେ ଓଏନ୍ଜିସି ପ୍ଲାଟଫର୍ମରେ ବାଡ଼େଇ ହେଇଛି। ବାଡ଼େଇ ହେଲା ଭିତରେ ସେଥିରେ ହୋଲ୍ ହେଇଛି। ହୋଲ୍ ହେଲା ଭିତରେ ପାଣି ପଶିଛି। 6ଟା ବେଳ ସୁଦ୍ଧା ଆମକୁ ମେସେଜ୍ କରାଗଲା ସକାଳ 6ଟା। ସକାଳ 6ଟାରୁ ଆମେ ଯେଉଁ ଓଏନ୍ଜିସି ଅଣ୍ଡରରେ କାମ କରୁଥିଲୁ, ଯେଉଁ ପ୍ଲାଟଫର୍ମ ହୀରା ପ୍ଲାଟଫର୍ମ ଥିଲା, ସେ ହୀରା ପ୍ଲାଟଫର୍ମ ହୀରା କଣ୍ଟ୍ରୋଲକୁ ମେସେଜ୍ କରାଗଲା ଯେ ପାପା 305, ସେଥିରେ 261 ଲୋକ କାମ କରୁଥିଲେ, ସେଥିରେ ହୋଲ୍ ହେଇଯାଇଛି, ତାଙ୍କୁ ରେସ୍କ୍ୟୁ ଦରକାର। ହୀରା control INS navy, Indian navy ଯେଉଁ, ତାଙ୍କୁ ମେସେଜ୍ କଲା। ତାଙ୍କୁ ମେସେଜ୍ କଲା ପରେ ଇଣ୍ଡିଆନ୍ ନେଭିର ଜାହାଜ ଆଇଏନ୍ଏସ୍ କୋଚି ଯେତେବେଳେ ରେସ୍କ୍ୟୁ ପାଇଁ ଆମକୁ ଆସିଲା, ସେତେବେଳେ 12:30 ଗୋଟାଏ ଟାଇମ୍ ଦେଇଥିଲା। କିନ୍ତୁ ଏତେ ଲହଡ଼ି, ଏତେ ବର୍ଷା ଆଉ ପବନରେ ଆଇଏନ୍ଏସ୍ କୋଚି ବି ଆମକୁ ଠିକ୍ ଟାଇମ୍ରେ ଆସି ପହଞ୍ଚି ପାରିନଥିଲା କି ରେସ୍କ୍ୟୁ କରିପାରିନଥିଲା।
ଜଗତସିଂହପୁର ଜିଲ୍ଲାର ବଗୁଲା ଗାଁ। ଆମେ ତ ଜାଣିନଥିଲୁ ଏ ବିଷୟରେ କିଛି। ସିଏ ଯେଉଁଦିନ ଏମିତି ହେଲା, ତା ପୂର୍ବଦିନ ଗୋଟେ ମେସେଜ୍ ଆସିଥିଲା। ସେ ଦେଇଥିଲେ ଯେ ସେ ଭଲରେ ଅଛନ୍ତି କହିଥିଲେ। ତାଙ୍କର ସାଙ୍ଗ ଜଣେ ଯେ ଆମକୁ ଫୋନ୍ କରି କହିଲେ ଯେ ଏମିତି ସେ ଯେଉଁ ଜାହାଜରେ ଅଛନ୍ତି ସେ ଜାହାଜ ନଉଟି ପଡ଼ିଛି। ତ ଆମେ ବହୁତ ବ୍ୟସ୍ତ ହେଇଗଲୁ।
ଆମେ ବହୁତ ବ୍ୟସ୍ତ ହେଇଗଲୁ। ତାପରେ ଆମର ଜଣେ ଭିଣେଇ ଅଛନ୍ତି ଗୁଜୁରାଟରେ, ତାଙ୍କୁ ଫୋନ୍ କରି କହିଲୁ ଯେ ତାଙ୍କର କମ୍ପାନୀକି ଫୋନ୍ କରିକି ତାଙ୍କ ବିଷୟରେ ବୁଝିବାକୁ। ତ ଭାଇ ଫୋନ୍ କଲେ। ଫୋନ୍ କରିକି ଆମକୁ ଆଉ ସାଙ୍ଗେ ସାଙ୍ଗେ କିଛି କହିଲେନି। ଆମକୁ କହିଲେ ସେ ଭଲରେ ଅଛନ୍ତି। ଆମେ ସେଥିପାଇଁ ଆମେ ଭାବିଲୁ ଭଲରେ ଅଛନ୍ତି। ଭାଇ ଆମକୁ ଲୁଚେଇକି ରଖିଲେ, କହିଲେନି। ଘରେ ପହଞ୍ଚିଲେ ତାଙ୍କୁ ଦେଖି ବହୁତ ଖୁସି ହେଲୁ।
ତେବେ ଜାହାଜରେ ଥିବା 261 ଜଣଙ୍କ ମଧ୍ୟରୁ 184 ଜଣଙ୍କୁ ଉଦ୍ଧାର କରାଯାଇଥିବା ବେଳେ ଆଉ 77 ଜଣଙ୍କର ମୃତ୍ୟୁ ହୋଇଥିଲା। ଏପଟେ ଘରେ ମା ବାସନ୍ତୀ ରାଉତରାୟ, ସ୍ତ୍ରୀ ସସ୍ମିତା ରାଉତରାୟ, ଝିଅ, ପୁଅ ଓ ସାନ ଭାଇ ସମସ୍ତେ ବ୍ୟସ୍ତ ହୋଇଯାଇଥିଲେ। କିଛି ଖବର ପାଇପାରୁନଥିଲେ। କେବଳ ଠାକୁରଙ୍କୁ ଡାକିବା ଛଡ଼ା କିଛି ଉପାୟ ନଥିଲା। ଠାକୁରଙ୍କ ପାଖରେ ଦୀପଟିଏ ଜାଳିଥିଲେ ସ୍ତ୍ରୀ ସସ୍ମିତା। ମା ବ୍ୟସ୍ତରେ କାନ୍ଦି କାନ୍ଦି ଲୋତକ ଝରାଇବା ସାର ହେଉଥିଲା। ସାନ ଭାଇ ଫୋନ୍ରେ ବିଭିନ୍ନ ଲୋକଙ୍କ ପାଖକୁ କଲ୍ କରି ବୁଝୁଥିଲେ। କ'ଣ ହେବ କିଛି ବି ଜଣାପଡ଼ୁନଥିଲା। ବ୍ୟସ୍ତତା ଭିତରେ ଆସିଥିଲା ଫୋନ୍ କି ପୀତବାସ ଭଲ ଅଛନ୍ତି, ତାଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି। ପ୍ରକୃତରେ ସେତିକି ଆତ୍ମବିଶ୍ୱାସ ଓ ଭଗବାନଙ୍କ ଉପରେ ଆସ୍ଥା ନଥିଲେ କେହି ବି ଏତେ ବଡ଼ ବିପଦରୁ ଉଦ୍ଧାର ହୋଇ ଫେରିବା ଅସମ୍ଭବ। ପୀତବାସ ନୂତନ ଜୀବନ ପାଇଁ ଫେରିଆସିଛନ୍ତି, ଯେଉଁଥିପାଇଁ ସେ ଇଣ୍ଡିଆନ୍ ନାଭାଲକୁ ପ୍ରଶଂସା କରିଛନ୍ତି। ପୀତବାସଙ୍କ ସାହସକୁ ଆଜି ଆମ ସମସ୍ତଙ୍କ ସାଲ୍ୟୁଟ୍।
ସେ ଆମକୁ ରବିବାର ଦିନ ଆଶ୍ୱାସନା ଦେଇଛି, ବୋଉ ମୁଁ ଭଲରେ ଅଛି। ସୋମବାର ଗଲା, ମଙ୍ଗଳବାର ଦିନ ସକାଳୁ ଶୁଣିଲୁ, କହିଲେ ଜାହାଜ ବୁଡ଼ି ଯାଇଛି, ବାପି ତା ଦେହରେ ଥିଲା। ସମସ୍ତେ ଆଡ଼େ ଆଶ୍ୱାସନା ଦେଇଛି ବୋଲିକି ଟିକେ ଧୈର୍ଯ୍ୟ ଅଛି, ତଥାପି ଆମେ ସମସ୍ତେ କାନ୍ଦୁଛୁ। ସେଦିନ ବି ସମସ୍ତେ ଖାଇବା ପିଇବା 3ଟା ବେଳ ସୁଦ୍ଧା ଆମ ଝିଅ ଫୋନ୍ କଲା, କହିଲା ବୋଉ ଖା, ବାପିର କିଛି ହେଇନାହିଁ, ଭଲ ଅଛି। ଗଲା ମଙ୍ଗଳବାର ଦିନ ସକାଳୁ 9ଟା ବେଳେ ଫୋନ୍ କଲା। ଫୋନ୍ କଲା ବେଳକୁ ଆଉ ଆମର ଧୈର୍ଯ୍ୟ ନାହିଁ, ଆମେ କାନ୍ଦୁଛୁ ସମସ୍ତେ। କହିଲା ବୋଉ ମୁଁ ଆସିଛି, ପହଞ୍ଚିଲି।
ମୋର ଯେଉଁ ପୁତୁରା ପୀତବାସ ରାଉତରାୟ, ଡାକନାଁ ତାର ବାପି, ସେ ମୋ ପୁତୁରା ହେବ। ଯେତେବେଳେ ଆମେ 16 ତାରିଖ ଯେଉଁ ବାତ୍ୟା ତାଉ-ତେ ଆରବ ସାଗରରେ ଯେଉଁ ବାତ୍ୟା ହେଲା, ସାଇକ୍ଲୋନ୍ ହେଲା, ଆମେ କେହି ବିଶ୍ୱାସ କରିନଥିଲୁ ଯେ ବାତ୍ୟା ଏତେ ଜୋର ପ୍ରଭାବ ପଡ଼ିବ ବମ୍ବେ ହାଇୱେ ଉପରେ। ମୁଁ ମୋର ସାନ ପୁତୁରା ଯିଏ ଅଛି, ବାପିର ସାନ ଭାଇ ହାପିକି ପଚାରିଲି, ଆରେ ବାପି ଖବର ଭଲ ଅଛି ଟି? ନା ହଁ ଦାଦା, ଭାଇ ଫୋନ୍ କରିଥିଲେ, ଭାଇ ସୁରକ୍ଷିତ ଅଛନ୍ତି। ଗଲା ରାତି ଖବର। ତାପରେ ଦିନ ବାତ୍ୟା ତ ତାଣ୍ଡବ ହେଲା। ଆମେ ଦେଖିଲୁ ଯେ ହାଇୱେରେ ଗୋଟେ ସିପ୍ ଏମିତି ପଲଟିଛି, 305 ପାପା 305 ଜାହାଜ ପଲଟିଛି। ଆମ ଡାଉଟ୍ ହେଲା, ଆରେ ବାପି ସେ ଜାହାଜ ଫାହାଜ ନାହିଁ ତ? ତାପରେ ହାପି କହିଲା ନାଇଁ, ଭାଇ ପରା ଫୋନ୍ କରିଛି, ସୁରକ୍ଷିତ ଅଛନ୍ତି। ତାପରଦିନ ସକାଳେ, ରାତିରେ ସକାଳେ ଖବର ପାଇଲୁ, ତାର ଆଉ ଜଣେ ସାଙ୍ଗ ବାପିର, ସିଏ ହାପି ଫୋନ୍ କଲା ସାନ ଭାଇ, ଯେ ବୁଝିଲା ନା ନାଇଁ, ବାପି ପୀତବାସ ସେଇ ଜାହାଜରେ ଅଛି।
ଜଗତସିଂହପୁର ଶୁଭଙ୍କର ଜେନାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।